ଅସ୍ତରଙ୍ଗ ବ୍ଲକ ମିଳିତ ଶିକ୍ଷକ ସାମୁଖ୍ୟର ଆନ୍ଦୋଳନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମିଳିତ ଶିକ୍ଷକ ସାମୁଖ୍ୟ ତରଫରୁ ବିଭିନ୍ନ ଦାବି ନେଇ ଅସ୍ତରଙ୍ଗ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏହି ଆନ୍ଦୋଳନ ଚଳିତ ମାସ 8 ତାରିଖରୁ ଆରମ୍ଭ ହୋଇଥିବା ବେଳେ ସାମୁଖ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ 13 ତାରିଖରୁ ଛୁଟିରେ ରହି ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଆନ୍ଦୋଳନରତ ଶିକ୍ଷକମାନଙ୍କ ଦାବି: କେନ୍ଦ୍ରୀୟ ହାରରେ ଦରମା, ଠିକା ପ୍ରଥା ଉଚ୍ଛେଦ, ପୁରୁଣା ପେନ୍ସନ୍ ଲାଗୁ, କଳା ଓ ଖେଳ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି, ଗଣଶିକ୍ଷକ କ୍ୟାଡର ଉଚ୍ଛେଦ ପ୍ରଭୃତି ରହିଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶିକ୍ଷକ ସଂଘ ଆନ୍ଦୋଳନରୁ ହଟିବ ନାହିଁ ବୋଲି ସାମୁଖ୍ୟ ସଭାପତି ବିପିନ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନରେ ଶିକ୍ଷକ ନେତା ନିରଞ୍ଜନ ବେହେରା, ମଙ୍ଗୁଳି ଦାସ, ରବୀନ୍ଦ୍ର ପରିଡ଼ା, ଭରତ ବିଶ୍ୱାଳ, ରୋଜାଲିନ ମଲ୍ଲିକ, ନାରାୟଣ ପରିଡ଼ା, ବ୍ରହ୍ମାନନ୍ଦ ସେନାପତି ପ୍ରଭୃତି ରହିଥିବା ବେଳେ ବ୍ଲକ ଅଞ୍ଚଳର 104ଟି ସ୍କୁଲର 342 ଜଣ ଶିକ୍ଷକ ଆନ୍ଦୋଳନରେ ସାମିଲ ଅଛନ୍ତି।
ଡ୍ରୋନଟା ପୋଡ଼ି ଯାଇଛି ବାହାର, ମାନେ ମୁଁ ଆଉ କଥା କହିପାରିବି ଆଉ ଗୋଟେ ଦଉନ ତ ଏତେ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କେନ୍ଦ୍ରୀୟ ହାରରେ ଦରମା ଆମର ଦାବି। କେନ୍ଦ୍ରୀୟ ହାରରେ ଦରମା ଆମର ଦାବି। ନବୀନ ସରକାର ହାୟ।
ଅସ୍ତରଙ୍ଗରୁ ଦୁଃଶାସନ ନାୟକ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।